ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷିବ ବୋଲି କହିଛି ପାଣିପାଗ କେନ୍ଦ୍ର। 10ଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼ ଏବଂ ଗଞ୍ଜାମ, ଗଜପତି, ବୌଦ୍ଧ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 48 ଘଣ୍ଟା ପରେ ବର୍ଷାର ପରିମାଣ କମିବ। ସୁନ୍ଦରଗଡ଼ ଟେନ୍ସାରେ ସର୍ବାଧିକ 94.2 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
कोस्टल सेंट्रल पार्ट्स कुछ districts and north west parts का डिस्ट्रिक्ट्स में सेकेंड डे में नॉर्थ वेस्ट पार्ट्स का नॉर्थ एंड इंटीरियर का, साउथ इंटीरियर का दो एक डिस्ट्रिक्ट्स में भारी बरसात का संभावना है। उसका बाद रेनफॉल लिटिल डिक्रीज होगा, बट रेनफॉल होगा। अभी सी पर विंड थोड़ा तेज है, इसलिए और वेदर भी क्लाउडीनेस और भारी बरसात का है, इसलिए हम लोग फिशरमैन को कॉशसली जाने के लिए बोला है।
ମୌସୁମୀ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ତେବେ ମୌସୁମୀ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବାକୁ ଯିବା, ଗତକାଲିଠାରୁ ରାଜଧାନୀରେ ତ ବର୍ଷା ଲାଗି ରହିଛି ଏବଂ ରାଜ୍ୟର ବହୁ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ବର୍ତ୍ତମାନ ସମୟରେ ପାଣିପାଗର କଣ ଅପଡେଟ୍ ଖବର ରହିଛି?
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଯାହା ରହିଛି କି ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ବା ସାଇକ୍ଲୋନ ସର୍କୁଲେସନ ସୃଷ୍ଟି ହେଇଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିବ। ଆହୁରି 48 ଘଣ୍ଟା ସାରା ଓଡ଼ିଶାକୁ ଭିଜିବ। ବିଶେଷ କରି ବର୍ତ୍ତମାନ ସମୟରେ କାଳବୈଶାଖୀ ଓ ମୌସୁମୀର ମିଳିତ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି ଓ ବିଶେଷ ଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେଉଛି ଓ ଯାହା ପାଣିପାଗ ବିଭାଗର ୱାର୍ଣ୍ଣିଂ ବା ସତର୍କ ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା କି 10ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସତର୍କ ସୂଚନା ଦିଆଯାଇଛି ଓ ରାତିରେ ମଧ୍ୟ ପ୍ରବଳ ବର୍ଷିବ। ବିଶେଷ କରି ଯେଉଁ 10ଟି ଜିଲ୍ଲା ରହିଛି, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ, ଏଭଳି 10ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି ଓ ରାତିରେ ମଧ୍ୟ ସେଠାରେ ବହୁତ ଜୋରରେ ବର୍ଷା ହେଇପାରେ। ଓ ନିହାତି ଭାବେ ଗତକାଲିଠାରୁ ହିଁ ଆମେ ଦେଖୁଛେ କି ପ୍ରବଳ ବର୍ଷା ଜାରି ରହିଛି। ଭୁବନେଶ୍ୱରରେ ମଧ୍ୟ ଗତକାଲିଠାରୁ ପ୍ରବଳ ବର୍ଷା ଜାରି ରହିଛି। ଏବେ ମଧ୍ୟ ଝିପଝିପ ବର୍ଷା ଜାରି ରହିଛି ଓ ଯାହା ଲାଟେଷ୍ଟ ଅପଡେଟ୍ ଆସିଲା ପାଣିପାଗ ବିଭାଗର କି 19 ମିଲିମିଟର ବର୍ଷା ଭୁବନେଶ୍ୱର ରେକର୍ଡ ହେଇଛି ଓ ଆହୁରି ଅଧିକ ବର୍ଷିବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ତେବେ ଏଇ ଯୋଉ ଘୂର୍ଣ୍ଣିବଳୟ ହେଇଛି, ତାର ପ୍ରଭାବ ଓଡ଼ିଶା ଉପରେ ରହିବ। ଆଶା କରାଯାଉଛି କି ଏଇ ଯୋଉ ଘୂର୍ଣ୍ଣିବଳୟଟି ରହିଛି, ତା ଲଘୁଚାପର ଯଦି ରୂପ ନିଏ, ତାହେଲେ ଆହୁରି ଅଧିକ ମୌସୁମୀ ବର୍ଷା ଓଡ଼ିଶାରେ ଭଲ ଭାବେ ହେବ। କିନ୍ତୁ ବର୍ତ୍ତମାନ 29 ତାରିଖ ଯାଏଁ ଏଭଳି ପାଣିପାଗ ରହିବ, ବର୍ଷା ହେବ ଓ 48 ଘଣ୍ଟା ପରେ ବର୍ଷାର ପରିମାଣରେ ବା ଇଣ୍ଟେନ୍ସିଟି ବା ପରିମାଣରେ ଧୀରେ ଧୀରେ ପରିମାଣ କମିବ, ବର୍ଷା ଧୀରେ ଧୀରେ କମିବ ଓ ବିଶେଷ କରି 29 ପରେ ବର୍ଷା ବିଶେଷ ହେବ ନାହିଁ, ଅଳ୍ପ ଅଳ୍ପ କିଛି କିଛି ବର୍ଷା ହେବ ଓ ଜୁଲାଇ ପ୍ରଥମ ସପ୍ତାହରେ ମୌସୁମୀ ବର୍ଷାର ପରିମାଣ ପୁନର୍ବାର କମିଯିବ ଆଉ ବିଶେଷ ସକ୍ରିୟ ରହିବ ନାହିଁ ଓ ଜୁଲାଇ ପ୍ରଥମ ସପ୍ତାହ ପରେ ଆଉଥରେ ପୁନର୍ବାର ଓଡ଼ିଶାରେ ମୌସୁମୀ ସକ୍ରିୟ ହେବାର ଆକଳନ କରିଛି ପାଣିପାଗ ବିଭାଗ।
ତ ନିହାତି ଭାବରେ ମୌସୁମୀ, କୁହାଯାଇପାରିବ ଯେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଏଭଳି ଲାଗି ରହିବ, ତ ଏନେଇ ଲୋକମାନେ ମଧ୍ୟ ନିହାତି ଭାବରେ କିଛି ମାତ୍ରାରେ ପ୍ରଭାବିତ ହେଉଥିବେ। ଯଦି ଆମେ ଦେଖିବାକୁ ଯିବା, ଯେତେବେଳେ ଲଗାତାର ଭାବରେ ବର୍ଷା ଲାଗି ରହୁଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଅଫିସ ହଉ କିମ୍ବା ସ୍କୁଲ କଲେଜ ହଉ, ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ତ ନିଶ୍ଚିତ ଭାବେ ଏଇଟା ହେଉଛି ବର୍ଷା ସିଜିନ୍। ଯେତେବେଳେ ମୌସୁମୀ ଅନସେଟ୍ କରେ, ଜୁନ୍ ପ୍ରଥମ ସପ୍ତାହରୁ ହିଁ ବର୍ଷା ଆରମ୍ଭ ହୋଇଯାଇଥାଏ। ତ ନିହାତି ଭାବେ ସମସ୍ତଙ୍କର ଏକ୍ସପେକ୍ଟେସନ ରହିଛି କି ବର୍ଷା ଅଧିକ ଗରମ ଅନୁଭୂତ ହେଉଥିଲା, ବର୍ଷା ହେଉନଥିଲା, ସମସ୍ତଙ୍କର ଏଇ ମୌସୁମୀ ବର୍ଷାକୁ ହିଁ ଅପେକ୍ଷା ଥିଲା। ତ ନିହାତି ଭାବେ ବର୍ତ୍ତମାନ ବର୍ଷା ଅଧିକ ନିହାତି ଭାବେ ରହିବ, ଯେହେତୁ ମୌସୁମୀ ଆସିଛି। ତ ଯୋଉଠି ଅସୁବିଧା ରହିଛି, ସେଠି ନିହାତି ଭାବେ ପାଣି ଜମିବ, ଲୋକମାନେ ହନ୍ତସନ୍ତ ହେବେ। ତ ପ୍ରତିବର୍ଷ ହେଉଛି ଗୋଟେ ସ୍ୱାଭାବିକ ଦେହସୁଆ ହେଇଗଲାଣି ବର୍ତ୍ତମାନ ସମୟରେ। କିନ୍ତୁ ଏ ଯୋଉ ବର୍ଷା ହଉନଥିଲା, ଗୋଟେ ଆଶଙ୍କା ରହିଥିଲା, ଗରମ ହଉଥିଲା, ସମସ୍ତେ ବର୍ଷାକୁ ବା ମୌସୁମୀକୁ ଅପେକ୍ଷା କରି ରହିଥିଲେ ବିଶେଷ ଭାବରେ। ବର୍ତ୍ତମାନ ସେ ଚିନ୍ତା ଲୋକଙ୍କ ମନରେ ନାହିଁ, ସମସ୍ତେ ଥଣ୍ଡା ଅନୁଭବ କରୁଛନ୍ତି। କିଛି କିଛି ଜାଗାରେ କଣ୍ଟିନ୍ୟୁ ବର୍ଷା ବେଶୀ ଜୋରେ ହେଉନାହିଁ, ଝିପଝିପ ବର୍ଷା ଜାରି ରହିଛି, ଯୋଉଟାକି ଆହୁରି ଭଲ। କିନ୍ତୁ ଚାଷୀମାନଙ୍କ ପାଇଁ ବି ଟିକେ ଅନୁକୂଳ। ବର୍ତ୍ତମାନ ସେମାନେ ବି ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି କି ବର୍ତ୍ତମାନ ସମୟରେ ମୌସୁମୀ ବର୍ଷା ସକ୍ରିୟ ହେଲାଣି ଆଉ ଭଲ ବର୍ଷା କଲାଣି। କିନ୍ତୁ ଗୋଟେ ଦୁର୍ଭାଗ୍ୟର ବିଷୟ କି ଯେତିକି ପରିମାଣ ବର୍ତ୍ତମାନ ସୁଦ୍ଧା ମୌସୁମୀ ବର୍ଷା ହେବା କଥା, ସେତିକି ପରିମାଣ ବର୍ଷା ହେଇନାହିଁ। ବର୍ତ୍ତମାନ ସୁଦ୍ଧା 30% ମୌସୁମୀ ବର୍ଷା କମ ହେଇଛି। ତେଣୁ ତାଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ, ମୁଣ୍ଡ ବ୍ୟଥାର କାରଣ କି 29 ପରେ ଆହୁରି ମୌସୁମୀ ବର୍ଷା ପରିମାଣ କମିବାକୁ ଲାଗିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ତ ସେତେବେଳେ ଯେତେବେଳେ ବର୍ଷା କମିଯିବ, ସେମାନେ କ'ଣ କରିବେ, ତାଙ୍କ ଚାଷ କାର୍ଯ୍ୟ କିଭଳି ଭଲ ଭାବେ ହବ, ସେ ନେଇ ମଧ୍ୟ ଚାଷୀମାନଙ୍କର ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାର ବିଷୟ। କିନ୍ତୁ ଏଇ ଯୋଉ ପାଣିପାଗ ବର୍ତ୍ତମାନ ସମୟରେ ସ୍ୱସ୍ତିକା ଆପଣ ଦେଖୁଛନ୍ତି, ଆହୁରି 48 ଘଣ୍ଟା ଏଭଳି ଲାଗି ରହିବ, 29 ପରେ ଯାଇ ପରେ ପରିବର୍ତ୍ତନ ଆସିବ।
ତେବେ ମୌସୁମୀ, ଅନ୍ୟପକ୍ଷରେ ସୁନ୍ଦରଗଡ଼ରେ ଯାହା କୁହାଯାଉଛି, ସୁନ୍ଦରଗଡ଼ରେ ସର୍ବାଧିକ 94.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ମୌସୁମୀ ଆସିଥିଲା ଉପକୂଳ ଓଡ଼ିଶାରେ ତ ବର୍ଷା ନିହାତି ଭାବେ ଜାରି ରହିଥିଲା, ଉତ୍ତର ଓଡ଼ିଶାରେ ମଧ୍ୟ ହେଉନଥିଲା। କିନ୍ତୁ ଯେତେବେଳେ ପୁନର୍ବାର ମୌସୁମୀ ସକ୍ରିୟ ହେଲା, ତାପରେ ଉତ୍ତର ଓଡ଼ିଶାରେ ବି ଭଲ ମୌସୁମୀ ବର୍ଷା ବର୍ତ୍ତମାନ ସୁଦ୍ଧା ଦେଖାଗଲାଣି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଟିକେ ଆଶଙ୍କା ହେଉଥିଲା, ବିଶେଷ ଭାବରେ ମୌସୁମୀ ବର୍ଷା ସେଠି ହେଉନଥିଲା। ଆଉ ଯେଭଳି ଭାବେ ଆପଣ କହିବେ କି ସବୁଠାରୁ ଚିନ୍ତାର ବିଷୟ ଥିଲା କି ବଲାଙ୍ଗୀର ଟିଟଲାଗଡ଼, ଯୋଉଠି ପୁରା 44-45 ପର୍ଯ୍ୟନ୍ତ ତାପମାତ୍ରା ଯାଇଥିଲା, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ବି ସେଠି ଭଲ ଭାବେ ହେଉନଥିଲା। ଓ ମୌସୁମୀ ମଧ୍ୟ ଗତକାଲି ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁ ନଥିଲା, କିଛି କିଛି ସ୍ଥାନରେ କିଛି ଅଂଶ ଛୁଇଁଥିଲା। କିନ୍ତୁ ଆଜି ଯାହା ଖବର ରହିଛି, ଯାହା ପାଣିପାଗ ବିଭାଗର ଫୋରକାଷ୍ଟ ରହିଛି କି ସାରା ଓଡ଼ିଶାକୁ ଭିଜେଇ ସାରିଛି ମୌସୁମୀ, ସାରା ଓଡ଼ିଶାକୁ ଛୁଇଁ ସାରିଛି। ଏଇ ଯୋଉ ବର୍ଷା ଆପଣ ଦେଖୁଛନ୍ତି କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଏଇ ବର୍ଷା ଲାଗି ରହିଛି। କେଉଁଠି ଅଧିକ ହେଉଛି, ଯେଭଳି ଭାବେ ବାଲେଶ୍ୱର, ଯୋଉ ଚାରିଟା ଡିଷ୍ଟ୍ରିକ୍ଟର ଆକଳନ କରିଛି ପାଣିପାଗ ବିଭାଗ, ସୂଚନା ଦେଇଛି କି ବାଲେଶ୍ୱର, ଭଦ୍ରକ, କଟକ, ଝାରସୁଗୁଡ଼ା ଏଇସବୁ ପକେଟରେ ମୌସୁମୀ ବର୍ଷା, ଯେଉଁଦିନଠୁ ମୌସୁମୀ ଓଡ଼ିଶାରେ ଅନସେଟ୍ ହେଲାଣି ସେଦିନଠୁ ପ୍ରବଳ ମୌସୁମୀ ବର୍ଷା ଏଇଠି ହିଁ ହେଇଛି। ଆଉ ବର୍ତ୍ତମାନ ସମୟରେ ଯେତିକି ଯୋଉ 30% ଗ୍ୟାପ୍ ଦେଖାଉଛି, ବର୍ତ୍ତମାନ ସୁଦ୍ଧା ଯୋଉ 30% ଗ୍ୟାପ୍ ଦେଖାଉଛି, ଆଶା ରଖାହଉଛି କି ପୁନର୍ବାର ମୌସୁମୀ ସକ୍ରିୟ ହେଲେ ଜୁଲାଇ ପ୍ରଥମ ସପ୍ତାହ ପରେ ଯେତେବେଳେ ଆଉଥରେ ମୌସୁମୀ ବର୍ଷା ଆହୁରି ଅଧିକ ଭାବରେ ରହିବ, ଏ ଗ୍ୟାପ୍ଟାକୁ ଫୁଲଫିଲ୍ କରିଦେଲେ ଚଳିତ ବର୍ଷ ମଧ୍ୟ ଯୋଉ ସ୍ୱାଭାବିକ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ ତଥା ସମସ୍ତେ ଯୋଉ ଆଶା ରଖିଛନ୍ତି ସ୍ୱାଭାବିକ ବର୍ଷା ହବ, ଚାଷ କାର୍ଯ୍ୟ ଭଲ ହବ, ସମସ୍ତଙ୍କ ପାଇଁ ଭଲ ଫଳପ୍ରଦ ହବ, ତ ନିହାତି ଭାବେ ଏଇ ଆଶା ରଖାହେଇଛି। ସେ ଆଶା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଜୁଲାଇ ପ୍ରଥମ ସପ୍ତାହ ପରେ ପୁନର୍ବାର ଆଉଥରେ ମୌସୁମୀ ଭଲସେ ସକ୍ରିୟ ହେଇକି ଆହୁରି ସୁଦୃଢ଼ ଭାବରେ ଆସିଲେ। କିନ୍ତୁ ବର୍ତ୍ତମାନ ଏଇଭଳି ପାଣିପାଗ ଲାଗି ରହିବ ଉତ୍ତର ଓଡ଼ିଶା ଜିଲ୍ଲା, ଉପକୂଳ ଓଡ଼ିଶା ଜିଲ୍ଲାରେ ପ୍ରବଳ ବର୍ଷା ହବ।
ନିହାତି ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି ଏଭଳି ପାଣିପାଗ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରହିବ ଏବଂ ତାପରେ ହୁଏତ ବର୍ଷାର ପରିମାଣ କମିପାରେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଅତ୍ୟଧିକ ଗରମ ଲାଗି ରହିଥିଲା ଏବଂ ତାପରେ ବର୍ଷା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି, ଏନେଇ ଆଲୋଚନା କରୁଥିଲେ। ତେବେ ମୌସୁମୀ ବର୍ଷାରେ ବେହାଲ ହୋଇଛି କଟକ। ଗତକାଲି ରାତିରୁ ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବିଶେଷ କରି ପଟାପୋଲ, ରକ୍ସି ଲେନ୍, ମାନସିଂପାଟଣା ଓ ଅନ୍ୟାନ୍ୟ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯିବା ଫଳରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଜଳ ନିଷ୍କାସନ ହୋଇପାରିନାହିଁ। ସେପଟେ ପୁଣି ପାଣି ଘେରରେ ସୂର୍ଯ୍ୟ ମନ୍ଦିର। 2 ଦିନ ଧରି ପ୍ରବଳ ବର୍ଷା ଫଳରେ ପାଣି ଜମା ହୋଇ ରହିଛି। ବର୍ଷା ପାଣି ନିଷ୍କାସନ ହୋଇପାରୁ ନଥିବାରୁ ଆଣ୍ଠୁଏ ପାଣିରେ ବୁଲୁଛନ୍ତି ପର୍ଯ୍ୟଟକ। ଫଳରେ ହନ୍ତସନ୍ତ ହେଉଥିବା ପର୍ଯ୍ୟଟକମାନେ ଛତା ଧରି ସୂର୍ଯ୍ୟ ମନ୍ଦିର ବୁଲୁଛନ୍ତି। ସେହିପରି ପୁରୀ ବଡ଼ ଦାଣ୍ଡରେ ମଧ୍ୟ ବର୍ଷା ପାଣି ଜମି ରହିଛି। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଥିବାରୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଜମୁଛି। ତେବେ ବର୍ଷା ଯୋଗୁଁ ବଡ଼ ଦାଣ୍ଡରେ ପାଣି ଜମି ରହିଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଏବଂ କଟକର ପରିସ୍ଥିତି ବର୍ତ୍ତମାନ ସମୟରେ କଣ ରହିଛି ସେ ନେଇ ସୂଚନା ଦେବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଅଛନ୍ତି। ସୌମ୍ୟରଞ୍ଜନ, ନିହାତି ଭାବରେ ଯେଉଁ ଚିତ୍ର ଲଗାତାର ଆମେ ଦେଖୁଛୁ, ଏଇ ବର୍ଷାରେ କଟକର ସ୍ଥିତି ବେହାଲ ହୋଇଛି, ରାସ୍ତାରେ ପାଣି ଜମିଛି। ବର୍ତ୍ତମାନ ସମୟର ଚିତ୍ର କଣ ରହିଛି, ଲୋକମାନେ ସାଧାରଣ ଜନତା ଏନେଇ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଲଗାଣ ବର୍ଷା ଯୋଗୁଁ କଟକ ସହର ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇଛି। ବିଭିନ୍ନ ଲୋକ ସେମାନଙ୍କ ଘରୁ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ ଯାକ ଝିପିଝିପି ବର୍ଷା ଲାଗି ରହୁଛି ଏବଂ ବିଭିନ୍ନ ତଳିଆ ଅଞ୍ଚଳ ଛଡ଼ା କିଛି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି ଏବଂ ଯାହା ଆମେ ଚିତ୍ର ଦେଖାଉଛୁ, କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ତେବେ ଲୋକମାନଙ୍କର ସେଇ ସମାନ ଅଭିଯୋଗ ରହିଛି କି ମହାନଗର ନିଗମ ଏଭଳି ଅବ୍ୟବସ୍ଥା ଯୋଗୁଁ ଆଜି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବିଭିନ୍ନ ନାଳ ନର୍ଦ୍ଦମାରୁ ପଙ୍କ ଉଦ୍ଧାର ଠିକ୍ ସମୟରେ ନ ହେବା ଯୋଗୁଁ ବର୍ଷା ଜଳ ବର୍ତ୍ତମାନ ନାଳ ଫୁଲ ହେଇ ନାଳ ପାଣି ମଧ୍ୟ ଲୋକଙ୍କ ଘରେ ପଶିଛି। ତେବେ ଏଭଳି ପରିସ୍ଥିତିରେ ନିଜେ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱୀକାର କରିଛି କି ଯେଉଁଭଳି ଭାବେ ଲଗାଣ ବର୍ଷା 2-3 ଦିନ ହେଉଛି, ସେଥିପାଇଁ ବର୍ଷା ଜଳ ନିଷ୍କାସନ ପାଇଁ ଯେଉଁ ବିଭିନ୍ନ ପଏଣ୍ଟ ରହିଛି, ସେ ବର୍ଷା ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରି ନାହିଁ। ବର୍ଷା ଜଳ ନିଷ୍କାସନ କରିବାରେ ପ୍ରଶାସନ ଫେଲ୍ ମାରିଛି। ତେବେ ଏ ନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ସିଏମସି ଅଧିକାରୀ, ଜାଇକା ଅଧିକାରୀ, ବିଧାୟକ, ଜିଲ୍ଲାପାଳ ନିଜେ ଉପସ୍ଥିତ ଥିଲେ। ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି ଏବଂ ବର୍ଷା ଜଳ ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗର ମଧ୍ୟ ସହାୟତା ଲୋଡ଼ାଯାଇଛି। ତେବେ ଗୋଟିଏ କଥା କୁହାଯାଇପାରିବ, ବର୍ଷା ଜଳ ନିଷ୍କାସନ ବର୍ତ୍ତମାନ କିଭଳି କରିବ ଜିଲ୍ଲା ପ୍ରଶାସନ ଏବଂ ସିଏମସି, ଏନେଇ ସମସ୍ତେ ତତ୍ପର ହୋଇ ଉଠୁଛନ୍ତି।
ତେବେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ବୈଠକ କରିଥିଲେ ଆଜି ଏବଂ ସେଥିରେ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିଥିଲେ, ଯେଉଁ ବର୍ଷା ଜଳକୁ ବା ଯେଉଁ ଘରେ ପାଣି ପଶିଛି ତାକୁ କେମିତି ନିଷ୍କାସନ କରାଯିବ ସେ ନେଇ ପଦକ୍ଷେପ ନେବା ପାଇଁ ବୈଠକ କରାଯାଉଛି।
ଜାଇକାର ଅଧପନ୍ତରିଆ କାର୍ଯ୍ୟକୁ ମଧ୍ୟ
କିନ୍ତୁ ସମାନ ଅଭିଯୋଗ ପୂର୍ବରୁ ଅନେକ ବାର କଟକରେ ଆସିଛି ଏବଂ ଏଇ ଯୋଉ ଡ୍ରେନେଜ ପାଣି ବା ବର୍ଷା ପାଣି ଘର ଭିତରେ ପଶୁଥିବାର ଚିତ୍ର ଅନେକ ଥର ଆମେ ଦେଖେଇଛୁ ଦର୍ଶକମାନଙ୍କୁ। ତ ପୂର୍ବରୁ କଣ ପାଇଁ ପଦକ୍ଷେପ ନିଆଯାଉ ନାହିଁ ନା ଯେଉଁ ପଦକ୍ଷେପ ନିଆଯାଉଛି ବୋଲି କୁହାଯାଉଛି ତା ସଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି ଏବଂ ଏନେଇ କଣ ପ୍ରତିକ୍ରିୟା ରଖୁଛନ୍ତି ପ୍ରଶାସନିକ ଅଧିକାରୀ?
ଦେଖନ୍ତୁ, ବାସ୍ତବ କଥା ଯଦି ଆମେ କହିବା, ଲଗାଣ ବର୍ଷାରେ କଟକ ସହରରେ ଏଇଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ତାର ମୁଖ୍ୟ କାରଣ ହେଉଛି ବର୍ଷା ପୂର୍ବରୁ ଯଦି ପ୍ରତ୍ୟେକ ଡ୍ରେନ୍ର ପଙ୍କ ଉଦ୍ଧାର ଠିକ୍ ସମୟରେ ହୋଇପାରନ୍ତା, ତେବେ ଏହି ବର୍ଷା ଜଳ ନିଷ୍କାସନରେ ସମସ୍ୟା ହୁଅନ୍ତା ନାହିଁ। ତେବେ ପ୍ରତିବର୍ଷ ଏହି ପଙ୍କ ଉଦ୍ଧାର କାମରେ ବିଳମ୍ବ ଯୋଗୁଁ ହିଁ ଏଭଳି ପରିସ୍ଥିତି ଉପୁଜେ। ତେବେ ପୂର୍ବରୁ ମଧ୍ୟ ଯେତେବେଳେ ଲଘୁଚାପ ଜନିତ ବର୍ଷା ଉଠିଲା କିମ୍ବା କାଳବୈଶାଖୀ ବର୍ଷା ଉଠିଲା, ସେତେବେଳେ ମଧ୍ୟ ଆମେ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି କିମ୍ବା ମେୟର ଅଛନ୍ତି, ଡେପୁଟି ମେୟର ଅଛନ୍ତି, ସେମାନେ ମଧ୍ୟ ମାନିଥିଲେ କି ପଙ୍କ ଉଦ୍ଧାର କାର୍ଯ୍ୟ ବିଳମ୍ବରେ ହୋଇଛି ଏବଂ ନିହାତି ରୂପେ ଲଗାଣ ବର୍ଷା ସମୟରେ ଇଏ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ତେବେ ସେହି ଚିତ୍ର ଆଜି ସାମ୍ନାକୁ ଆସିଛି। ପଙ୍କ ଉଦ୍ଧାର କାମରେ ବିଳମ୍ବ ହେବା ଯୋଗୁଁ ଆଜି ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ ସିଏମସି ପଦକ୍ଷେପ ନେଇଛି ସତ, ହେଲେ ଆମେ କହିପାରିବା କି ବିଳମ୍ବରେ ପଦକ୍ଷେପ ନିଆଗଲା। ତେବେ ଏଇ ଯେଉଁ ସମସ୍ୟା ପାଇଁ ଯାହା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ମହାନଗର ନିଗମ ଉପରେ ଦୋଷ ସେମାନେ ଲଦିଛନ୍ତି। ଅନ୍ୟପଟେ ସ୍ୱସ୍ତିକା, ବଡ଼ କଥା ହେଉଛି ସବୁବେଳେ ମହାନଗର ନିଗମ ଉପରେ ଯେତେବେଳେ ଏଇ ଜଳ ନିଷ୍କାସନ ନେଇ ଦୋଷ ଲଦାଯାଏ, ତେବେ ଗୋଟିଏ କଥା ହେଉଛି ଜାଇକା ଉପରେ ମଧ୍ୟ ମହାନଗର ନିଗମ ଦୋଷାରୋପ କରେ। ଯେହେତୁ ଜାଇକାର ଅଧପନ୍ତରିଆ କାର୍ଯ୍ୟ ଯୋଗୁଁ ବିଭିନ୍ନ ସ୍ଥାନରେ ପଙ୍କ ଉଦ୍ଧାର ଠିକ୍ ଭାବେ ହୋଇପାରୁନାହିଁ ଏବଂ ବର୍ଷା ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରୁନାହିଁ, ତେଣୁ ଜାଇକା ଉପରେ ମଧ୍ୟ ଦୋଷ ଲଦାଯାଇଛି। ତେବେ ସ୍ୱସ୍ତିକା, ବଡ଼ କଥା ହେଉଛି ଜାଇକାକୁ ମଧ୍ୟ କଟକ ସହରରେ ଯେଉଁ ନିୟୋଜିତ କରାଯାଇଛି ବର୍ଷା ଜଳ ନିଷ୍କାସନ କିଭଳି ଠିକ୍ ଭାବେ ହେବ, ତେବେ ଜାଇକା କାମରେ ବିଳମ୍ବ ଘଟୁଛି, ଏନେଇ ମହାନଗର ନିଗମ ମଧ୍ୟ କିଛି ମାତ୍ରାରେ ଦାୟୀ। ତେବେ କଟକ ସହରରେ ଆଜି କିଛି ବ୍ୟକ୍ତି ମଧ୍ୟ ଅଭିନବ ଉପାୟରେ ମଧ୍ୟ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଯେଉଁଠାରେ ଆଣ୍ଠୁ ଆଣ୍ଠୁଏ ଉଚ୍ଚର ପାଣି ଅଛି, ସେଠାରେ ସେମାନେ କଦଳୀ ଗଛର ଯେଉଁ ଗଣ୍ଡି ରହିଛି ସେଇଠାରେ ଭେଳା ପ୍ରସ୍ତୁତ କରି ସେମାନେ ଏକ ପ୍ରକାର ଡଙ୍ଗା ଚାଲିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ମହାନଗର ନିଗମର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଛନ୍ତି। ତେବେ ବଡ଼ କଥା ହେଉଛି ଏତେ ସବୁ ପ୍ରତିବାଦ ପରେ, ଏତେ ସବୁ ଅଭିଯୋଗ ପରେ ଯଦି ମହାନଗର ନିଗମ ଠିକ୍ ସମୟରେ ପଦକ୍ଷେପ ନ ନିଏ, ତେବେ କଟକ ସହରବାସୀ ଏଇଭଳି ଅସ୍ୱାସ୍ଥ୍ୟକର ପରିବେଶରେ ରହିବେ। ଏବଂ ବଡ଼ କଥା ହେଉଛି ଯେଉଁ ଘରେ ପାଣି ପଶିଛି ସେଠାରେ ନର୍ଦ୍ଦମା ପାଣି ପଶିଛି, ତେଣୁ ସେଇଠାରେ ମଧ୍ୟ ମାରାତ୍ମକ ରୋଗ ମଧ୍ୟ ଉପୁଜିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଗୋଟିଏ ପଟେ ବାରମ୍ବାର ସହରବାସୀଙ୍କ ଅଭିଯୋଗ, ଅନ୍ୟପଟେ ମହାନଗର ନିଗମର ସେଇ ଚିରାଚରିତ ଉତ୍ତର। ଏହାରି ଭିତରେ କହିପାରିବା କି ହଜାରେ ବର୍ଷର କଟକ ସହରକୁ ଏକ ପ୍ରକାର ସ୍ୱଚ୍ଛ ଏବଂ ପରିମଳ କରିବା ପାଇଁ ମହାନଗର ନିଗମ ଫେଲ୍ ମାରୁଥିବା ବେଳେ ବର୍ଷା ଜଳ ନିଷ୍କାସନ କରିବାରେ ମଧ୍ୟ ଫେଲ୍ ମାରିଛି। ତେବେ କାଗଜପତ୍ରରେ ଯେଉଁ ଯୋଜନା ହେଉଛି, ଯେଉଁ ଟଙ୍କା ଆସୁଛି, ଯେଉଁ ଅନୁଦାନ ଖର୍ଚ୍ଚ ହେଉଛି, ସେ ଅନୁଦାନ କେତେ ଦୂର ଫଳପ୍ରଦ ହେଉଛି ତାହା ଆଜିର ଦୃଶ୍ୟ ହିଁ ଆପଣଙ୍କୁ ବୟାନ କରୁଛି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଆଜି ଯେଉଁଭଳି ଏବେ ଲଗାଣ ବର୍ଷାରେ କଟକ ସହରରେ ଜଳବନ୍ଦୀ ସମସ୍ୟା ହେଇଛି ଏବଂ ଲୋକମାନେ ପାଣି ଘେରରେ ଅଛନ୍ତି, ତେବେ ଏଥିପାଇଁ କେଉଁଠି ନା କେଉଁଠି ମହାନଗର ନିଗମ ଦୋଷୀ ଏବଂ ତରବରିଆ ଭାବେ ଆଜି ଯେଉଁଭଳି ଭାବେ ବୈଠକ ବସି ଏହି ବର୍ଷା ଜଳ ନିଷ୍କାସନ କିଭଳି ଭାବେ ହେବ ସେ ନେଇ ପଦକ୍ଷେପ ନିଆଯାଉଛି, ଏ ପଦକ୍ଷେପରେ ପରବର୍ତ୍ତୀ ସମୟରେ ସେମାନେ କେତେ ଦୂର ସଫଳ ହେଉଛନ୍ତି ତାହା ହିଁ ବଡ଼ ପ୍ରଶ୍ନ। ତେବେ ଅବସ୍ଥା ହେଲା ପରେ ବ୍ୟବସ୍ଥା କରିବା କେବଳ ଉଚିତ କଥା ନୁହଁ, ବରଂ ବଡ଼ କଥା ହେଉଛି ଯେ ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜୁଥିବା ବେଳେ ଏହାର ଏକ ସ୍ଥାୟୀ ସମାଧାନ ମଧ୍ୟ ଲୋକମାନେ ଦାବି କରିଛନ୍ତି। ତେବେ ବିଭିନ୍ନ ଅଞ୍ଚଳରେ ମଧ୍ୟ କର୍ପୋରେଟରମାନଙ୍କୁ ମଧ୍ୟ ସିଏମସି କମିଶନର ନିର୍ଦ୍ଦେଶ ଦେଇଛନ୍ତି କି ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ହେଉଛି ଆପଣ ଏନେଇ ଅବଗତ କରାନ୍ତୁ। ତେବେ ବିଭିନ୍ନ ଅଞ୍ଚଳର କର୍ପୋରେଟରମାନେ ମଧ୍ୟ କହିଛନ୍ତି ଯେତେବେଳେ ବର୍ଷା ଦିନ ପୂର୍ବରୁ ଆମେ କମିଶନରକୁ କିମ୍ବା ମେୟରକୁ ଅବଗତ କରାଉ କି ସେମାନଙ୍କ ଅଞ୍ଚଳରେ ଲଗାଣ ବର୍ଷା ହେବା ଯୋଗୁଁ କ'ଣ ସମସ୍ୟା ସୃଷ୍ଟି ହୋଇପାରେ, ସେତେବେଳେ ପଦକ୍ଷେପ ନିଆଯାଏ ନାହିଁ। ତେଣୁ ମୋଟ ଉପରେ କହିବାକୁ ଗଲେ ସ୍ୱସ୍ତିକା, ଗୋଟିଏ କଥା କହିବା, ସହରବାସୀଙ୍କ ଅଭିଯୋଗ, କର୍ପୋରେଟରମାନଙ୍କର ଅଭିଯୋଗ ଯାହା ସ୍ପଷ୍ଟ କରୁଛି କି ନିହାତି ରୂପେ ମହାନଗର ନିଗମକୁ ଏହି ବର୍ଷା ଜଳ ନିଷ୍କାସନ ସମସ୍ୟା ନେଇ ଯେତେବେଳେ ବି ଜଣାଯାଇଛି ସେମାନେ ସୁଚିନ୍ତିତ ଉପାୟରେ ଠିକ୍ ସମୟରେ ପଦକ୍ଷେପ ନେଇନାହାନ୍ତି। ତେବେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି କେବଳ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି ଏବଂ ମହାନଗର ନିଗମ ଉପରେ ଦୋଷ ଲଦିଛନ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଠିକ ସମୟରେ ଉଚିତ ପଦକ୍ଷେପ ନିଆଯାଇ ନଥିବାରୁ ଆଜି ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ନାଳ ନର୍ଦ୍ଦମାର ପାଣି ଲୋକଙ୍କ ଘର ଭିତରେ ପଶୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା।